ଘଟଗାଁ ବିଜେପି ତରଫରୁ ତରା ପଞ୍ଚାୟତ ଅଫିସ ଘେରାଉ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଓଡ଼ିଶାରେ ଚାଲିଥିବା ଜନ ଆନ୍ଦୋଳନ କାର୍ଯ୍ୟକ୍ରମ କ୍ରମରେ ଘଟଗାଁ ବ୍ଲକ ତରା ପଞ୍ଚାୟତ ଅଫିସ ଘେରାଉ କରାଯାଇଛି। ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳଙ୍କ ଆବାହକତ୍ୱରେ 24 ବର୍ଷର ଭ୍ରଷ୍ଟାଚାର, ବିଜେଡି ସରକାରର ଦୁର୍ନୀତି ଓ ହଲିଉଡ ସମୁଦାୟରେ ସବିଶେଷ ଆଲୋଚନା କରାଯାଇ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାଗୁଡ଼ିକୁ ଲୋକଲୋଚନକୁ ଅଣାଯାଇଥିଲା। 2024ରେ ପ୍ରତ୍ୟେକ ସଚେତନ ନାଗରିକ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକର ସୁଫଳ ପାଇପାରିଲେ ଓଡ଼ିଶାରେ ବିଜେପି ସରକାର କ୍ଷମତାସୀନ ହୋଇପାରିବ ବୋଲି ସମସ୍ତ ବରିଷ୍ଠ ଅଧିକାରୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ରାଉତ, ଶମ୍ଭୁନାଥ ରାଉତ, ଜଗବନ୍ଧୁ ଶାହ, ଅମର ସିଂ, ମମତା ସିଂ, ଶରତ ବେଜ, ଯଜ୍ଞ ପ୍ରସାଦ ସାହୁ, ଜଗବନ୍ଧୁ ଶାହ, ଆନନ୍ଦ ମହାନ୍ତ, ରୁଦ୍ରପ୍ରସାଦ ବେହେରା, ଧୀର ରାଉତ, ପ୍ରୀତମ ରୋଶନ ମହାପାତ୍ର, ଶ୍ରୀମତୀ ନାୟକ, ଅଜୟ ମହାପାତ୍ର, ମୁକଧ୍ୱଜ ବେହେରା, ଯଯାତି ନାୟକ, ଭଗବାନ ବେହେରା, ମାନସ ଆଚାର୍ଯ୍ୟ, ଧନସିଂ ମୁଣ୍ଡା, ନୀଳାମ୍ବର ଦାସ, ଅଭିମନ୍ୟୁ ନାୟକ, ମନମୋହନ ଶାହ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.